ସୁସ୍ୱାଗତମ ପିଲାମାନେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ 40ତମ ଛାନ୍ଦରୁ ନିଆଯାଇଥିବା ପ୍ରଥମ 15ଟି ପଦ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଆମେ ଆଲୋଚନା କରୁଥିଲେ ଏବଂ ଏହି ଆଲୋଚନାର ପ୍ରଥମ ଭାଗରେ ଆମେ ଆଲୋଚନା କଲେ ରାମଚନ୍ଦ୍ରଙ୍କର ସୀତା ପ୍ରାପ୍ତି ପାଇଁ ଇଚ୍ଛା ହେବା ଏବଂ ସେଥିପାଇଁ ସମୁଦ୍ରକୁ ଅତିକ୍ରମ କରିଯିବା ପାଇଁ ସେ ଗିରି ପଥର ଆଣିକି ସିନ୍ଧୁକୁ ପୋତିବା ପାଇଁ ପ୍ରୟାସ କରିବା। କପିମାନେ ଯେତେ ପଥର ପାହାଡ଼ ଆଣିକି ପକେଇଲେ ସବୁ ସମୁଦ୍ରର ଅତଳ ଜଳଧି ଭିତରେ ନିମଗ୍ନ ହୋଇଯିବା, ଏପରିକି କେବଳ ଫି ଫି ଶବ୍ଦ ଶୁଭିବା ଏବଂ ଫେଣ ସୁଦ୍ଧା ଦେଖା ନଯିବା। ଏଇଥିରେ ନିରାଶ ଶ୍ରୀରାମଚନ୍ଦ୍ର ବରୁଣ ଦେବତାଙ୍କର ପ୍ରସନ୍ନ ହେବା ବିନା ଏହି କାର୍ଯ୍ୟ ସଫଳ ହୋଇପାରିବ ନାହିଁ ବିଚାର କରି ଉପବାସରେ ରହି କୁଶଶଯ୍ୟାରେ ଶୟନ କରିବା, ଏତିକି ପର୍ଯ୍ୟନ୍ତ ଏହା ପ୍ରଥମ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ, ଅନ୍ୟ ପ୍ରସଙ୍ଗକୁ। ବୁଧେ, ବୁଧେ ଅର୍ଥ କଣ? ବୁଧ ଧାତୁ ଅପ୍ରତ୍ୟୟରେ ଏ ଯୁକ୍ତ ହେଇଛି, ଅର୍ଥାତ୍ ପଣ୍ଡିତମାନେ। ବୁଧ ପଣ୍ଡିତ, ବୁଧବାରକୁ ପଣ୍ଡିତବାର ବି କୁହାଯାଏ। ତେଣୁ ବୁଧେ ହେ ପଣ୍ଡିତମାନେ, ତୁମେ ଅନ୍ୟ ପ୍ରସଙ୍ଗକୁ ଶୁଣ, ଅନ୍ୟ ବିଷୟକୁ ଶୁଣ। ଗୋଟିଏ ବିଷୟ ଆମେ ଶୁଣିଲେ କଣ ଯେ ରାମଚନ୍ଦ୍ରଙ୍କର ଲଙ୍କା ଯାତ୍ରା ସକାଶେ ସିନ୍ଧୁ ପୋତିବାର ପ୍ରୟାସ। ଏବେ ଅନ୍ୟ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ କବି କହୁଛନ୍ତି, ଦଶ ଶିର ବରଗିଲା ସେ ଶୁକ ରଣ କରି ଚାର ଯେ। ଦଶ ଶିର ବହୁବ୍ରୀହି ସମାସ। ଆମର ରାମାୟଣରେ ବର୍ଣ୍ଣିତ ଅଛି ରାବଣର 10ଟି ମୁଣ୍ଡ ଥିଲା ଏବଂ ତାକୁ ଦଶ ଶିର କୁହାଯାଏ। ଦଶ ଶିର ଅର୍ଥାତ୍ ରାବଣ ବରଗିଲା ଆଦେଶ ଦେଲା କାହା କାହାକୁ? ତାର ମନ୍ତ୍ରୀଦ୍ୱୟ ଶୁକ ଓ ସାରଣ, ଏଇଟା ପରୀକ୍ଷାରେ ଆସେ। ଶୁକ ଓ ସାରଣ ତାର ଦୁଇଟି ଚତୁର ମନ୍ତ୍ରୀ ଥିଲେ। ଏମାନେ ଥିଲେ ଇଚ୍ଛାଧାରୀ, ଯେତେବେଳେ ଯେଉଁ ରୂପ ଚାହିଁବେ ସେତେବେଳେ ସେହି ରୂପ ଧାରଣ କରୁଥିବେ। ଏମାନେ ଜ୍ଞାନୀ ବି ଥିଲେ, ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବାର ତାଙ୍କର ସାମର୍ଥ୍ୟ ବି ଥିଲା। ତେଣୁ ଶୁକ ଏବଂ ସାରଣ ମନ୍ତ୍ରୀ ଦ୍ୱୟଙ୍କୁ ଚାର ବା ଦୂତ କରିକି ସେ ଆଦେଶ ଦେଲା। କଣ ଆଦେଶ ଦେଲା? ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। ବିଭୀଷଣେ, ବିଭୀଷଣ କିଏ? ରାବଣର ଭାଇ। ତେବେ ଶୁକ ଓ ସାରଣକୁ ରାବଣ କହିଛି କଣ ଯେ ତମେ ଯାଇକି ବିଭୀଷଣକୁ କହିବ, କଣ କହିବ? ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। ବିଭୀଷଣକୁ ଯାଇକି କହିବ ଯେ ଜ୍ୟେଷ୍ଠ ଭ୍ରାତା ହଉଛି ପିତା ସଦୃଶ, ପିତା ବାପା ଜନକ, ଜ୍ୟେଷ୍ଠ ଭ୍ରାତା ହଉଛି ବାପା ସଦୃଶ। ତେଣୁ ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ, ସେ ବୁଝନ୍ତୁ ବା ନ ବୁଝନ୍ତୁ ରାଗିଗଲେ ଅସୁବିଧାଟା କଣ ହେଲା? ବାପା ଭଳି ବାପା ସଦୃଶ ଜ୍ୟେଷ୍ଠ ଭାଇ ଟିକେ ରାଗିଗଲେ, ରାଗି ଯାଇକି କଣ ଦିପଦ ତମକୁ କହିଦେଇଛନ୍ତି, ଏଥିରେ ତମେ ରାଗିବା ଉଚିତ ନୁହେଁ ଏବଂ ବା ମନ ଦୁଃଖ କରିବା ଉଚିତ ନୁହେଁ। ପିତା, ପ୍ରଥମ ପିତା ହେଲା ବାପା ବା ଜନକ, ଦ୍ୱିତୀୟ ପିତା ହେଲା କଷ୍ଟ ଦୁଃଖ ବା ମନରେ କଷ୍ଟ ଅନୁଭବ କରିବା। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ତମେ ବିଭୀଷଣକୁ ଯାଇକି କୁହ ଯେ ଜ୍ୟେଷ୍ଠ ଭାଇ ହେଉଛି, ବଡ ଭାଇ ହେଉଛି ବାପ ସଦୃଶ।
ତେଣୁ ସେ ବୁଝିକି କୁହନ୍ତୁ ବା ନ ବୁଝିକି କୁହନ୍ତୁ, ଯଦି ରାଗିକି ଦିପଦ କହିଦେଲେ ତାହେଲେ ତମେ ସେଥିରେ ମନ ଦୁଃଖ କରିବା ଉଚିତ ନୁହେଁ। ପୁଣି ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବିଭୂତି କି ଭୁଞ୍ଜୁଥିଲୁ, ବିଭୂତି ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି, ଉପଭୋଗ୍ୟ ସାମଗ୍ରୀ। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବିଭୂତି ଭୂଷଣେ, ବିଭୂତି ଭୂଷଣ ଯାହାର ସେ, ବହୁବ୍ରୀହି ସମାସ। ତେଣୁ ବିଭୂତି ଅର୍ଥ ଭସ୍ମ। ଦେଖ, ପ୍ରଥମ ବିଭୂତି ହେଲା ଐଶ୍ୱର୍ଯ୍ୟ। ଏ ସମ୍ପର୍କରେ ମୁଁ ବିଶଦ ଆଲୋଚନା ପୁଣି କରିବି ଯେତେବେଳେ ତୃତୀୟ ଶ୍ରେଣୀ ନେବା ଏହାର ରାମ ଉପେନ୍ଦ୍ର ଭଞ୍ଜଙ୍କର ଆଳଙ୍କାରିକତା ଉପରେ, ସେତେବେଳେ ଏହାକୁ ପୁନର୍ବାର ଆଲୋଚନା କରିବା। ଏବେ କେବଳ ଆମେ ଅର୍ଥରେ ଯିବା। ବିଭୂତି ଅର୍ଥ ଭସ୍ମ। ଦେଖ, ଥରେ ପିଲାମାନେ ପଚାରିଥିଲେ ଯେ ବିଭୂତି ଭୂଷଣ କହିଲେ ତ ଶିବଙ୍କୁ ବୁଝାଏ, ରାମଚନ୍ଦ୍ରଙ୍କୁ ବିଭୂତି ଭୂଷଣ କାହିଁକି କୁହାଗଲା? ଏଇ ପ୍ରଶ୍ନ ଆଗରୁ ଥରେ ମତେ ପଚରା ହେଇଥିଲା। ପିଲାମାନଙ୍କର ସେଇ ଜିଜ୍ଞାସା ଭାବ ଦୂର କରିବା ପାଇଁ ଅନେକଙ୍କର ମନରେ ଏଇ ପ୍ରଶ୍ନ ଆସି ବି ପାରେ, କାରଣ ଏଇ ବିଭୂତି ଭୂଷଣ ଶବ୍ଦର ଯଦି ବ୍ୟାଖ୍ୟା ନ ହୁଏ ତାହେଲେ ସମ୍ପୂର୍ଣ୍ଣ ପଦର ଅର୍ଥ ବି ପରିବର୍ତ୍ତନ ହେଇଯିବ। ତେଣୁ ଯୋଉ ମୁଁ ସେ ଭିତରକୁ ବିଶେଷ ଆମେ ଯିବା ନାହିଁ। ବିଭୂତି ଭୂଷଣ ରାମଚନ୍ଦ୍ରଙ୍କୁ କାହିଁକି କୁହାଗଲା? ଦେଖ, ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ 17ତମ ଛାନ୍ଦରେ 23ତମ ପଦରେ ଏ ସମ୍ପର୍କରେ ଉପେନ୍ଦ୍ର ଭଞ୍ଜ ସ୍ପଷ୍ଟ କରିଦେଇଛନ୍ତି। ବନେ ତୁମ୍ଭେ ଜୀବ ଭରତ ହୋଇବ କୋଶଳପତି କୁଶଳେ, ବେଶକୁ ଇଙ୍ଗୁଦି ରୁଦ୍ରାକ୍ଷ ବିଭୂତି। ଦେଖ, ବେଶକୁ ଇଙ୍ଗୁଦି ରୁଦ୍ରାକ୍ଷ ବିଭୂତି ଆଣି ଥୋଇ ଦେଲା ତଳେ। କିଏ? ବାଳି ଶାସେ ମନ୍ଥରୀ ବେଗେ ଶ୍ରୀରାମ ସମ୍ମତ କରି ଯେ। ସେଇଦିନ ଠାରୁ ଯେଉଁଦିନ ସେ ବନବାସ ଯିବାର ପ୍ରକ୍ରିୟା ଆରମ୍ଭ ହେଲା, ସେଇଦିନ ମନ୍ଥରା ତା ପାଇଁ, ରାମଚନ୍ଦ୍ରଙ୍କ ପାଇଁ, ତାର ବେଶବିନ୍ୟାସ ପାଇଁ ରାଜକୀୟ ପରିପାଟୀ ତାଠାରୁ ନେଇଯାଇ କଣ ଦେଇଥିଲା? ବେଶକୁ ଇଙ୍ଗୁଦି ରୁଦ୍ରାକ୍ଷ ବିଭୂତି। ଏବଂ ସେଇ ଯୋଉ ବିଭୂତି ଦେଇଥିଲା, ସେଇ ଯୋଉ ଭସ୍ମ ଦେଇଥିଲା, ବେଗେ ଶ୍ରୀରାମ ସମ୍ମତ କରି। ସେଇ ଦିନଠାରୁ ରାମଚନ୍ଦ୍ର ବିଭୂତି ହିଁ ମାଗିଛନ୍ତି। ତେଣୁ ବିଭୂତି ଭୂଷଣ ଯାହାର ସେ, ଅର୍ଥାତ୍ ଏଠାରେ ରାମଚନ୍ଦ୍ରଙ୍କୁ ହିଁ ଏହା କୁହାଯାଇଛି। ଯେତେବେଳେ ଏମାନେ ସୀତାଙ୍କୁ ଖୋଜୁଥିଲେ, ସୁଗ୍ରୀବଙ୍କ ସହିତ ଯେତେବେଳେ ଭେଟ ହେଇଛି ତାଙ୍କର, ସେତେବେଳେ ବିଭୂତି ଜଟାର ଧାରଣ ଚିହ୍ନ ସେ କାହାର ବିଭୂଷା ପକାଇଛି କେୟୁର ମଣିହାର। 27ତମ ଛାନ୍ଦରେ ସୁଗ୍ରୀବ ପୁଣି କହିଛି ଯେ ଏଇ ଯୋଉ କିଛି ଅଳଙ୍କାର ମୋ ପାଖରେ ଅଛି, ହେ ବିଭୂତି ଜଟାର ଧାରଣ, ଯେଇ ବିଭୂତିକୁ ଧାରଣ କରିଛନ୍ତି, ସେଇଠି ମଧ୍ୟ ବିଭୂତି ଶବ୍ଦର ପ୍ରୟୋଗ କରାଯାଇଛି। ସେହିପରି 28ତମ ଛାନ୍ଦ, ଏହା ଏକ ବହୁ ଆଲୋଚିତ ଛାନ୍ଦ। ପ୍ରାୟତଃ ଏ ଯୋଉ ବିଲେ ଗାଏ ଚଷାନ ସେଦିନ ମୁଁ କହୁଥିଲି, ପ୍ରାୟ ଏ ଗୀତକୁ ଗାଆନ୍ତି। କୋଉଟା? ବୋଲେ ସୁଗ୍ରୀବ ରାମ କ୍ଲେଶ ଭାଷା, ବେନି ଜନେ ପଡ଼ିଛି ଏକ ଦଶା, ବସୁ ଅଯୋଧ୍ୟା କିଷ୍କିନ୍ଧ୍ୟା ରାଜନ, ବିଭୂତିରେ ବନେ ହେଲା ସଦନ। ତେଣୁ ସେଇ ଜାଗାରେ ମଧ୍ୟ ସେଇ ବିଭୂତି କହିବାର ଅର୍ଥ ହେଲା, ଏଠି ରାମଚନ୍ଦ୍ରଙ୍କୁ ହିଁ ବିଭୂତି ଭୂଷଣ ବୋଲି କୁହାଯାଇଛି। ଅର୍ଥାତ୍ ବିଭୂତି ଭୂଷଣ ଯାହାର ସେ ସମାସ କଲେ, ମନେ ରଖ ପିଲାମାନେ, ଏହା ହେଉଛି ବହୁବ୍ରୀହି ସମାସ। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ଟିକିଏ ଓଲଟେଇକି ପଢିବା ଏହାକୁ।
ବିଭୂତି କି ଭୁଞ୍ଜୁଥିଲୁ ବଡ଼ କୂଳେ ଜନମି, ବିଭୂତି ଭୂଷଣେ ଶରଣ କି କାରଣେ। ଏଇଭଳି ପଢ ଏହାକୁ। ବିଭୂତି କି ଭୁଞ୍ଜୁଥିଲୁ, ଐଶ୍ୱର୍ଯ୍ୟ ଭୋଗ କରିଥିଲୁ, ପୁଣି ବଡ଼ କୂଳରେ ଜନ୍ମ ହୋଇଥିଲୁ। ଏମାନେ କେଉଁ କୂଳର? କାହାର ପୁଅ? ବିଶ୍ରବା ଋଷିର ପୁଅ। ତେଣୁ ଋଷି କୂଳରେ, ଉଚ୍ଚ ବଂଶରେ, ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲୁ। ରାମଚନ୍ଦ୍ର ହେଉଛନ୍ତି କ୍ଷତ୍ରିୟ ବଂଶର। ତେଣୁ ଆମର ଯୋଉ ଚାତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣକର୍ମ ବିଭାଗଶ, ଏଇଠାରେ ଉଚ୍ଚ ସ୍ଥାନ ଦିଆଯାଇଛି ବ୍ରାହ୍ମଣମାନଙ୍କୁ ଏବଂ ବ୍ରାହ୍ମଣମାନଙ୍କର ପରେ ରହୁଛନ୍ତି କ୍ଷତ୍ରିୟମାନେ। ତେଣୁ ବଡ଼ କୂଳରେ ଯେହେତୁ ତୁ ଜନ୍ମ ହୋଇଥିଲୁ, କ୍ଷତ୍ରିୟ କୂଳର ଏକ ବ୍ୟକ୍ତିଠାରେ, ଯିଏକି ପୁଣି ବିଭୂତି ଭୂଷଣ ଅଟେ, ତାଠାରେ କାହିଁକି ତୁ ଶରଣ ନେଇଲୁ? ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ପୁଣି ଯାଇକି କହିବ କାହାକୁ? ଅଙ୍ଗଦକୁ। ଅଙ୍ଗଦକୁ କଣ କହିବ? ପିତା ଶତ୍ରୁକୁ ଭକ୍ତି କଲେ କିଛି ପୁଣ୍ୟ ଅର୍ଜନ ହେବ ନାହିଁ। ପୁଣି ସେଇ ପିତା ଶବ୍ଦର ପ୍ରୟୋଗ। ପିତା, ପିତା, ପିତା। ପିତାର ଶତ୍ରୁ ପ୍ରତି। ଅଙ୍ଗଦର ପିତା କିଏ? ବାଳି। ବାଳିର ଶତ୍ରୁ କିଏ? ସୁଗ୍ରୀବ। ଏବଂ ବାଳିକୁ ମାରିଲା କିଏ? ସୁଗ୍ରୀବଙ୍କ ସଙ୍ଗାତ ରାମଚନ୍ଦ୍ର। ସେଇ ଦୃଷ୍ଟିରୁ ଏଇ ରାମ ବି ତୋର ଶତ୍ରୁ, ସୁଗ୍ରୀବ ବି ତୋର ଶତ୍ରୁ। ହେ ଅଙ୍ଗଦ, ପିତୃ ହତ୍ୟାକାରୀକୁ ଯଦି ଭକ୍ତି କରିବୁ ତାହେଲେ ତୋ ଜୀବନରେ ତୁ ପୁଣ୍ୟ ପାଇବୁ ନାହିଁ। ଏହା କହିକି ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ତେଣୁ ସେଇଥିରୁ ଯେହେତୁ ତୁ ପୁଣ୍ୟ ଅର୍ଜନ କରିପାରିବୁ ନାହିଁ, ପିତୃ ହତ୍ୟାର ପ୍ରତିଶୋଧ ତୁ ନେବା ଉଚିତ, ସେଥିପାଇଁ ତୁ କଣ କରିବୁ? ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ବାଦ ଗଣ୍ଡଗୋଳ, ବିବାଦ, ଝଗଡ଼ା। ପିତୃବ୍ୟ, ପିତୃବ୍ୟ ଅର୍ଥ ବାପାର ସାନ ଭାଇ। ପିତୃ ଏବଂ ଭ୍ରାତା ଅର୍ଥରେ ବ୍ୟ ପ୍ରତ୍ୟୟ, ପିତୃ ଯୋଗ ବ୍ୟ ପ୍ରତ୍ୟୟ ଭ୍ରାତା ଅର୍ଥରେ। ଏହାର ବ୍ୟୁତ୍ପତ୍ତି ଯଦି କରିବା, ପିତୃ ଭ୍ରାତା ଅର୍ଥରେ, ଭ୍ରାତା ଅର୍ଥରେ ବ୍ୟ ପ୍ରତ୍ୟୟ, ପିତୃବ୍ୟ ବାପାର ସାନ ଭାଇ। ଆମେ କାକା କହୁ, କକା କହୁ ବା କକେଇ କହୁ, ଖୁଡ଼ୁତା କହୁ, ଏଇଭଳି ବିଭିନ୍ନ ଶବ୍ଦର ପ୍ରୟୋଗ ବିଭିନ୍ନ ଜାଗାରେ କରାଯାଏ। ସାରାଂଶ ହେଲା ମୋଟାମୋଟି ଭାବରେ ବାପାର ସାନ ଭାଇ। ଏବଂ ଅଙ୍ଗଦର ବାପା ଥିଲା ବାଳି, ବାଳିର ଭାଇ ହେଲା ସୁଗ୍ରୀବ। ସୁଗ୍ରୀବ ସହିତ ବାଦ ରଚନା କରି, ସୁଗ୍ରୀବ ସହିତ ବିବାଦ କରି, ଗଣ୍ଡଗୋଳ କରି। ଦେଖ, ଆମେ ଏଇ ମତବାଦ କଥା ପଢିଥିଲେ। ବାଦ ଶବ୍ଦ ଆମେ ପଢିଥିଲେ କୋଉଠି? ଜନ୍ମଭୂମି ପାଠରେ। ରାଜନୈତିକ ମତବାଦ ଅନୁସାରେ ଏମାନଙ୍କର ମାନସିକ ପରିବର୍ତ୍ତନ ଘଟି ଯାଇଛି। ସେଇଠାରେ ବାଦର ଅର୍ଥ ଥିଲା ମତ, ଏବଂ ଏଇଠାରେ ବାଦର ଅର୍ଥ ହେଲା ବାଦ ରଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ, ସେଇ ପିତୃବ୍ୟ ସହିତ ସୁଗ୍ରୀବ ସହିତ ଗଣ୍ଡଗୋଳ କରି ଝଗଡ଼ା କରିକି ତୁ ସୈନ୍ୟ ସବୁ ନେଇକି ଏଠାରୁ ଫେରିଯା। ଏହା କହି ଶୁକ ଏବଂ ସାରଣଙ୍କୁ ସେ ପଠେଇଥିଲା। ଦେଖ, ଏଇ ଯେଉଁ ପ୍ରୟାସ କରିଛି, ଏହା ହେଉଛି ରାବଣର କୂଟନୀତି ପ୍ରୟୋଗ। କୂଟନୀତିଟା କଣ? ସେ ଯେତେବେଳେ ଜାଣିଗଲା, ତା ଚାରଠାରୁ ସେ ଆଗରୁ ଖବର ପାଇସାରିଛି। ଆଗରୁ ଏ ସମ୍ପର୍କରେ ବି ବର୍ଣ୍ଣନା ଅଛି ବୈଦେହୀଶ ବିଳାସରେ ଯେ ସେ ତାର ବାନର ଚରମାନଙ୍କୁ ସେ ପଚାରିଛି, ବାନର ବୃକ୍ଷରାଜ କେତେ, ବାନର ବୃକ୍ଷରାଜ କେତେ ପୁଛେ, ବାରିଧି ଲଙ୍ଘନେ କି ଇଚ୍ଛେ। ସେଇ ଜାଗାରେ ଚାର ତାକୁ ଆଗରୁ କହିଛି, ଆଗରୁ ସେଇ ଛାନ୍ଦ ମାନଙ୍କରେ ବର୍ଣ୍ଣନା ଅଛି। ବୋଲେ ଚାର କି ପଚାର ସେ ସୈନ୍ୟ, ବାରିଧି ବେନି ଭେଟ ଭଞ୍ଜନ। ତାକୁ ଦୂତ କହିଛି ଯେ ତମେ ସୈନ୍ୟ କଥା କଣ ପଚାରୁଛ? ସମୁଦ୍ର କୂଳରେ ଏତେ ସୈନ୍ୟ ଗଦା ହେଇଛନ୍ତି, ମନେ ହେଉଛି ସତେ ଯେପରି ଦୁଇଟା ସମୁଦ୍ର ମିଶି ଯାଇଛି। ଏବଂ ବୋଲନ୍ତି ଅଗସ୍ତି ପିଇଲା ଏକ, ବହୁତ ଗ୍ରାସେ କେତେ ଉଦକ। ସେଇଟାରେ ସେ ଯେତେବେଳେ ପଚାରିଛି, ତାହେଲେ ଏମାନେ ପାର ହେବେ କିପରି? ତ ସେ ବାନର ମାନେ କଣ କହୁଛନ୍ତି? ବୋଇଲେ ଅଗସ୍ତି ପିଇଲା ଏକ। ଏକ ପୁରାଣରେ ବର୍ଣ୍ଣନା ଅଛି ଏଇଟା, ଆଗରୁ ପୁରାଣ ମାନଙ୍କରେ ବର୍ଣ୍ଣନା ଅଛି। ଅଗସ୍ତି ସମୁଦ୍ରକୁ ପିଇ ଦେଇଥିଲେ, ଶୋଷି ଦେଇଥିଲେ କୁଆଡ଼େ। ତେଣୁ ବାନର ମାନେ କହୁଛନ୍ତି, ଯଦି ଗୋଟେ ଅଗସ୍ତି ସମୁଦ୍ରର ସବୁ ପାଣିକୁ ପିଇ ପାରିଲା, ତାହେଲେ ଆମେ ଏତେ ସଂଖ୍ୟକ ବାନର ଅଛୁ, ବହୁ ଗ୍ରାସେ କେତେ ଉଦକ, ଏ ପାଣି ବା କେତେ ହେବ, ଆମେ ସବୁ ପାଣିକି ଚାଲ ଚାଲ ସମସ୍ତେ ପିଇଯିବା। କିନ୍ତୁ ରାମଚନ୍ଦ୍ର ମନା କରିଦେଇଛନ୍ତି। କେତେ ସୁନ୍ଦର ବର୍ଣ୍ଣନା ଉପେନ୍ଦ୍ର ଭଞ୍ଜଙ୍କର। ରାମଚନ୍ଦ୍ର କହୁଛନ୍ତି କଣ? ବିନାଶରେ ପୂର୍ବ ପୁରୁଷ କୀର୍ତ୍ତି ବୁଝିବା ବୋଲି ରାମ ବୋଲନ୍ତି। ରାମ କିନ୍ତୁ ମନା କରିଦେଲେ, କହିଲେ ନାଇଁ ନାଇଁ ନାଇଁ, ଆମେ ଯଦି ପାଣି ପିଇଦେବା ତାହେଲେ ମୋର ପୂର୍ବପୁରୁଷ ଅଗସ୍ତି ମୁନିଙ୍କର ବା ଅଗସ୍ତିଙ୍କର ତାଙ୍କର ଯଶରେ ଆଞ୍ଚ ଆସିବ, କଳଙ୍କ ଲାଗିବ, ତାଙ୍କର ଯଶ କ୍ଷୟ ହେବ। ତେଣୁ ସେଇ ପୂର୍ବପୁରୁଷଙ୍କର କୀର୍ତ୍ତିକୁ ବିନାଶ କରିବା ନାହିଁ, ଅପେକ୍ଷା କର, ଆମେ ଏହାର ଉପାୟ ପାଞ୍ଚିବା। ଏଇଟା ଆଗରୁ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରୁଛନ୍ତି। ସେଇଠି ସେଇ ଛାନ୍ଦରେ ସେ କହୁଛନ୍ତି, ବକ୍ର ବିକାରେ କହେ ଲଙ୍କେଶ୍ୱର, ବୁଝିବା ନା ବାରତା ଯାକ ମିଥ୍ୟା ତୋହର। ସେଇଠି ସେ ଚାରର କଥା ମେନା କୁ ସତ୍ୟ କରି ନାହିଁ, ତୁ ମିଛ କହୁଛୁ ବୋଲିକି କହୁଛି। ଏବଂ ବ୍ରହ୍ମାଣ୍ଡରେ ଏତେ ବାନର କାହିଁ, ବସସେ ପୁଣ ମନୁଷ୍ୟ ହୋଇ। ପୃଥିବୀରେ ଏତେ ବାନର କୁଆଡୁ ଆସିବେ ଏବଂ ସେମାନେ ପୁଣି ମଣିଷର ବଶବର୍ତ୍ତୀ ହେବେ, ତୁ ଭୁଲ କହୁଛୁ ବୋଲି ଚାରକୁ ସେଇଠି କହିଥିଲା। ପୂର୍ବ ଛାନ୍ଦ ମାନଙ୍କରେ ଅଛି ଏ ବର୍ଣ୍ଣନା। କିନ୍ତୁ ଏଇଠାରେ ପୁନର୍ବାର ସେ ଯେତେବେଳେ ନିଶ୍ଚିତ ହେଇଗଲା ଯେ ରାମଚନ୍ଦ୍ର ଏତେ ସଂଖ୍ୟକ କପିମାନଙ୍କୁ ନେଇକି ସମୁଦ୍ର ତୀରରେ ପହଞ୍ଚି ଯାଇଛନ୍ତି, ତେଣୁ ରାମଚନ୍ଦ୍ରଙ୍କୁ ଯଦି ଦୁର୍ବଳ କରା ନଯାଏ ଲଙ୍କାକୁ ଧ୍ୱଂସ କରିବ ସିଏ। ଗୋଟିଏ ସୂଚନା ସେ ପାଇସାରିଥିଲା, ଗୋଟିଏ ହନୁମାନ ଯାଇକି ଲଙ୍କାକୁ ଧ୍ୱସ୍ତ କରି ଆସିଥିଲା। ତେଣୁ ଏତେ ସଂଖ୍ୟକ ବାନର ଆସିଲେ ଆଉ ଲଙ୍କାକୁ ସମ୍ଭାଳି ହେବ ନାହିଁ ଭାବି ରାମଚନ୍ଦ୍ରଙ୍କୁ ଦୁର୍ବଳ କରିବା ପାଇଁ, ରାମଚନ୍ଦ୍ରର ଶକ୍ତି କିଏ? ଏକ ହେଉଛି ବିଭୀଷଣ, ଯିଏକି ଲଙ୍କାର ସବୁ ଗୁପ୍ତ ଖବର ଜାଣିଛି। ଦ୍ୱିତୀୟ ହେଉଛି ଅଙ୍ଗଦ, ଯିଏକି ଲକ୍ଷାଧିକ କପି ସୈନ୍ୟଙ୍କ ସେନାପତି ଅଟେ। ଏଇ ଦୁଇ ଜଣଙ୍କୁ ଦୂରେଇ ଦେଲେ ଆଉ ରାମଚନ୍ଦ୍ର ଲଙ୍କା ଆକ୍ରମଣ କରିବା ପାଇଁ ସାହସ କରିବ ନାହିଁ। ଏହା ଭାବି ଶୁକ ଏବଂ ସାରଣ ତାର ଦୂତ ଦ୍ୱୟଙ୍କୁ ସେ ପଠେଇଲା, ତମେ ଯାଇକି ରାମଚନ୍ଦ୍ରଙ୍କ ଶିବିରକୁ ଯାଅ ଏବଂ ସେଇଠାରେ ବିଭୀଷଣକୁ କୁହ, ଠିକ ଅଛି, ବଡ ଭାଇ କିଛି ଗୋଟେ ରାଗିକି କହିଦେଲେ, ତା କଥାରେ ତୁମେ ରାଗିକି ଛାଡି ଚାଲି ଆସିବା କଥା ଠିକ ନୁହଁ, ତମେ ଲଙ୍କାକୁ ପୁଣି ଫେରି ଚାଲ। ଅଙ୍ଗଦକୁ ଯାଇକି କହିବ, ତମର ପିତାର ଶତ୍ରୁ ପ୍ରତି ଭକ୍ତି କଲେ ପୁଣ୍ୟ କିଛି ଅର୍ଜନ ହେବ ନାହିଁ, ତେଣୁ ତମେ ସେଇଠାରେ ବିବାଦ କରି ଗଣ୍ଡଗୋଳ ସୃଷ୍ଟି କରି ତମେ ତମର ଶତ୍ରୁ ସୈନ୍ୟ ସାମନ୍ତ ଧରିକି ବାହୁଡ଼ି ଯାଅ। ଏହା କହିକି ସେ ପଠେଇଲା ଶୁକ ଏବଂ ସାରଣଙ୍କୁ। ତେବେ ଶୁକ ଏବଂ ସାରଣ ଥିଲେ ଇଚ୍ଛାଧାରୀ, ମୁଁ ଆଗରୁ କହିଛି। ସେମାନେ କଣ କଲେ? ବିହାୟ ସେ ବିହରି ସାଗର ଜିଣି ଯାଇ, ବିହାୟ ସେ ଆକାଶରେ କିପରି ଗଲେ? ବର୍ତ୍ତକ ସ୍ୱରୂପ ଧୃତ, ବତକ ଭଳି ରୂପ ଧାରଣ କରି ଆକାଶକୁ ଅତିକ୍ରମ କରି ସମୁଦ୍ରକୁ ଅତିକ୍ରମ କରିଗଲେ ଆକାଶ ମାର୍ଗରେ। ସେଇ ଆକାଶ ମାର୍ଗରେ ବତକ ରୂପରେ ସମୁଦ୍ର ଅତିକ୍ରମ କରି ଯାଇ ରାମଙ୍କ ଶିବିରରେ ପହଞ୍ଚିଗଲେ। କେ କେ ଟି ହୋ କହି ଯେ, କେ କେ ଟି ହୋ, କିଏ ଅଛ କିଏ ଅଛ କହୁନୁ କି ଆମେ ଗଲେ, କିଏ ଅଛ କିଏ ଅଛ, ଏମାନେ ଯାଇକି କେ କେ ଟି ହୋ କେ କେ ଟି ହୋ କରୁଛନ୍ତି ସେଠି। ଏବଂ ଯାଇକି ପହଞ୍ଚିଗଲେ ଏମାନେ ବିଭୀଷଣ ପାଖରେ, ଅଙ୍ଗଦ ପାଖରେ ରାବଣର ବାର୍ତ୍ତା ଏମାନେ ଦେଇଛନ୍ତି। ବିହାୟ ସେ ବିହରି ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ ଧୃତ କେକେଟି ହୋ କହି ଯେ, ଏଇ ବର୍ତ୍ତକଟା ହଉଛି ତେଣ୍ଡେଇ ପକ୍ଷୀ। କେକେଟି ହୋ କେକେଟି ହୋ, ତୁମେ କିଏ ଅଛ କିଏ ଅଛ। ସେଇ ଶିବିରକୁ ପହଞ୍ଚିଲା ପରେ ଏମାନେ କହିଛନ୍ତି, ବିଖ୍ୟାତ କରୁ ବିଂଶତି କର କହିବାର, ବିଂଶତି କର। ରାବଣର 10ଟି ମୁଣ୍ଡ 20 ହାତ, ଆମେ ଏଇଟା ରାମାୟଣରେ ପଢିଛୁ। କର ମାନେ ହାତ, ବିଂଶ 20। ତେଣୁ 10 ଶିର ଆଗରୁ କହିଥିଲେ ଯେହେତୁ, ଆଉ ଶିର କଥା ନ କହିକି କର କଥା କହିଲେ ଯେ ତାର 20ଟି ହାତ ଥିଲା। ସେଇ ଯୋଉ 20 ହାତ ବିଶିଷ୍ଟ ରାବଣର ବାର୍ତ୍ତା ଯାଇକି ସେଇଠି ବିଖ୍ୟାତ କରିବାରୁ, ବିଖ୍ୟାତ କରିବା ପ୍ରକାଶ କରିବା, କାହା କାହା ଆଗରେ? ବିଭୀଷଣ ଏବଂ ଅଙ୍ଗଦ ଆଗରେ। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଯେତେବେଳେ ଜାଣିଗଲେ, ବିଶେଷ କରି ଅଙ୍ଗଦର, ବିଭୀଷଣର କଣ ପ୍ରତିକ୍ରିୟା ଥିଲା ସେଥିରେ ସେମାନେ ବ୍ୟସ୍ତ ନଥିଲେ, କାରଣ ବିଭୀଷଣ ଯାହା ହେଲେ ବି ଲଙ୍କାର କାହାରି ପ୍ରତି କ୍ଷତି ପହଞ୍ଚେଇବ ନାହିଁ, ଏଇଟା ନିଶ୍ଚିତ ଥିଲେ। କିନ୍ତୁ ଅଙ୍ଗଦ ଯେଉଁ ପ୍ରତିକ୍ରିୟା ଦେଲା ସେଇଟା ବୋଧ ଜାଣି ସେଇ ପ୍ରତିକ୍ରିୟାରୁ ଏମାନେ ବୁଝିଗଲେ, ଜାଣିଗଲେ ଯେ ଏମାନେ କିଭଳି ଉତ୍ତର କରିବ ଅଙ୍ଗଦ। ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ, ସାଙ୍ଗେ ସାଙ୍ଗେ ଅତି ଶୀଘ୍ର, ସତ୍ୱର ଶୀଘ୍ର, ଖୁବ ଶୀଘ୍ର ସେଠାରୁ ପଳାୟନ କଲେ ଏବଂ ଯାଇକି ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ଫେରି ଯାଇକି ସେଇ ରାବଣକୁ ଦେବରିପୁ, ଦେଖ ରାବଣର କେତୋଟି ନାମ ଆସିଲାଣି ଏଇଠି। ଦେବରିପୁ ପ୍ରଥମେ କହିଲେ ଦଶଶିର, ତାପରେ ବିଂଶତିକର, ତାପରେ ଦେବରିପୁ। ହେ ଦେବରିପୁ, ରିପୁ ମାନେ ହଉଛି ଶତ୍ରୁ, ଦେବତା ମାନଙ୍କ ଶତ୍ରୁ, ଦେବ ଶତ୍ରୁ। ହେ ରାବଣ, ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ଅନୁଜ ଅନୁସରଣ କରିକି ଜାତ ହୋଇଛି ଯେ, ଅର୍ଥାତ୍ ବିଭୀଷଣ। ଅନୁଜ, ରାବଣର ଅନୁଜ କିଏ ବା ଭାଇ କିଏ? ବିଭୀଷଣ। ତେଣୁ ଏମାନେ ଯାଇକି ବିଭୀଷଣକୁ କଣ କହିଥିଲେ? ଜ୍ୟେଷ୍ଠ ଭ୍ରାତା ପିତା ସଦୃଶ ଅଟେ, ତା ସେ ବୁଝି ନ ବୁଝିକି କଣ ଦିପଦ କହିଦେଲେ, ତମେ ରାଗିଯିବା ଉଚିତ ନୁହଁ, ତମେ ଏଠାରୁ ଫେରି ଚାଲ। ଏବଂ ଏକଥା ଆମେ ଯେତେବେଳେ କହିଲୁ ବିଭୀଷଣକୁ, ସିଏ କହିଲା ବୋଇଲା ଅନୁଜ, ଆପଣଙ୍କର ଅନୁଜ ବିଭୀଷଣ କହିଲା, ବୋଇଲା ଅନୁଜ ଯିବି, ମୁଁ ଲଙ୍କା ଯିବି, ଠିକ ଅଛି, ତମେ ଭାଇକୁ କହିଦିଅ ମୁଁ ଲଙ୍କା ଏଠାରୁ ଫେରିଯିବି, ସର୍ ସୀତାଙ୍କୁ ସମର୍ପୁ ଯେ, ସୀତାଙ୍କୁ ରାମଚନ୍ଦ୍ରଙ୍କୁ ସେ ଫିରାଇ ଦଉ, ମୋର ଲଙ୍କା ଯିବାରେ କିଛି ଅସୁବିଧା ନାହିଁ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ। ଆମେ ଯେତେବେଳେ ଅଙ୍ଗଦକୁ ଯାଇକି କହିଲୁ, ଅଙ୍ଗଦକୁ ସେମାନେ କଣ କହିଲେ? ପିତାର ଶତ୍ରୁ ପ୍ରତି ଭକ୍ତି କରିବା କରି ପୁଣ୍ୟ ଅର୍ଜନ ହେବ ନାହିଁ ବୋଲି ଯେତେବେଳେ କହିଲୁ, ପିତୃବ୍ୟ ସହିତ ବାଦ ରଚାଇ ତମେ ତମର ସୈନ୍ୟ ସାମନ୍ତ ସହ ଫେରିଯାଅ ବୋଲି ଯେତେବେଳେ କହିଲୁ, ସିଏ ଯେଉଁ ପ୍ରତିକ୍ରିୟା ପ୍ରକାଶ କଲା, ଆମେ ଶରୀର ପାତ ନ କରିକି ଶରୀରଟା ଧରିକି ଫେରି ଆସିଛୁ ଧର୍ମ ବଳରେ, ଆମକୁ ଧର୍ମ ହିଁ ବଞ୍ଚେଇ ଦେଲା। ବଞ୍ଚିଲୁ ଅଙ୍ଗଦେ, ଅଙ୍ଗଦ ଠାରୁ ଆମେ ବଞ୍ଚିଲୁ, ଅଙ୍ଗ ଦେବାରୁ କି ଧର୍ମେ, ଶରୀର ପାତ ନ କରି, ଅର୍ଥାତ୍ ଏଇ ଜୀବନଟା ଧରିକି କେଉଁ ଏକ ଧର୍ମ ବଳରେ ଆମେ ଫେରି ଆସିପାରିଛୁ। ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ, ଆମେ ଯେତେବେଳେ ଏତକ ତାହାକୁ କହିଦେଇଛୁ, ବଜ୍ରର ଆଘାତ ସଦୃଶ ତଳ, ତଳ ମାନେ ଚାପୁଡ଼ା। ଆମେ ତଳର ଅର୍ଥ ଜାଣିଛୁ କଣ? ତଳେ ପଡ଼ିବାଟା ବା ରସାତଳ, ଭୂତଳ, ପାତାଳ ଇତ୍ୟାଦି ଇତ୍ୟାଦି ଥିବାଟା। କିନ୍ତୁ ଏଇଠାରେ ତଳର ଅର୍ଥ ହଉଛି ଚାପୁଡ଼ା। ଏପରି ଚାପୁଡ଼ା ସେ ବ୍ୟୋମେ ଆକାଶରୁ ଉଠେଇକି ପକେଇଲା, ପ୍ରହାର କଲା ବ୍ୟୋମେ। ତେବେ ସେ ଯେଉଁ ଚାପୁଡ଼ା ପ୍ରହାର କଲା, ତଦ୍ୱାରା ସେଇ ଚାପୁଡ଼ାର ପ୍ରଭାବରେ ବାଜିଥିଲେ ଚୂର୍ଣ୍ଣ ବାପା ତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷୀ ହେଲେ ବଞ୍ଚାଇ ଦଇବ ଯେ। ଏମାନେ କଣ କହିଲେ? ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ ବିନ୍ଧ୍ୟ, ସେଇ ଚାପୁଡ଼ାର ଆଘାତ ଯଦି ବିନ୍ଧ୍ୟ ପର୍ବତରେ ବାଜିଥିବ, ତାହେଲେ ବିନ୍ଧ୍ୟ ପର୍ବତ ବି ଚୂର୍ଣ୍ଣ ହେଇଯାଇଥିବ ବା ପାତାଳଗାମୀ ହେଇଯାଇଥିବ। ଏବଂ ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ବା ପାତାଳଗାମୀ ହେଇଥିଲେ ଭାନୁ ତୋଷୀ, ଭାନୁ ସୂର୍ଯ୍ୟ, ସୂର୍ଯ୍ୟ ବହୁତ ଖୁସି ହେଇଥିବେ। କାହିଁକି? ଏଇ ବିନ୍ଧ୍ୟ ପର୍ବତ ଆମର ବର୍ଣ୍ଣନା ଅଛି ଯେ ବିନ୍ଧ୍ୟ ପର୍ବତ ପ୍ରତିଦିନ କିଛି କିଛି ଉପରକୁ ଉପରକୁ ବଢୁଥାଏ। ଫଳରେ ଇଏ ଆଜି ଯେଉଁ ସରଳ ରେଖାରେ ଯାଇଥିବେ, ଆସନ୍ତାକାଲି ପୁଣି ଟିକେ ଉପରକୁ, ଆସନ୍ତା ତା ପରଦିନ ପୁଣି ଟିକେ ଉପରକୁ ଉପରକୁ, ୟାଙ୍କର ଗମନାଗମନରେ ବିନ୍ଧ୍ୟ ପର୍ବତ କିଛିଟା ବାଧା ସୃଷ୍ଟି କରୁଥିଲା।
ଏବଂ ଅଙ୍ଗଦର ଚାପୁଡ଼ା ଯଦି ପ୍ରହାରଟା ତାର ସେଇ ବିନ୍ଧ୍ୟ ପର୍ବତରେ ବାଜିଥିବ, ତାହେଲେ ତାହା ମଧ୍ୟ ପାତାଳଗାମୀ ହେଇଯାଇଥିବ ବା ଚୂର୍ଣ୍ଣ ହେଇଯାଇଥିବ ଏବଂ ସୂର୍ଯ୍ୟ ତାଙ୍କର ଗମନାଗମନ ପଥର ପ୍ରତିବନ୍ଧକ ଦୂର ହେଇଗଲା ବୋଲିକି ଅତ୍ୟନ୍ତ ଆନନ୍ଦିତ ହୋଇଥିବେ। ଏବଂ ବିନ୍ଧ୍ୟଭାନୁ ପୋଷି ହେଲେ ବଞ୍ଚାଇ ଦୈବ ଯେ, ଆମକୁ କିନ୍ତୁ ଦୈବ ବଞ୍ଚେଇ ଦେଲା, ଆମେ ବଞ୍ଚିଗଲୁ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି। ପୁଣି ଇଏ ପଚାରିଲା, ତା ମନରେ ଭୟ ତ ଅଛି ନା, ତା ପାଖରେ ଶକ୍ତି କେତେ ଅଛି, ସାମର୍ଥ୍ୟ କେତେ, ତାର ସୈନ୍ୟ ସଂଖ୍ୟା କେତେ। ଆଗରୁ ଯୋଉ ସେ ପଚାରିଥିଲା ସେତେବେଳେ ସେମାନେ କଣ କହିଥିଲେ? ବାରିଧି ବେନି ଭେଟ ଭଞ୍ଜନ, ଏତେ ସୈନ୍ୟ ଅଛନ୍ତି ଯେ ସତେ ଯେପରି ଦିଟା ସମୁଦ୍ର ମିଶିଲା ଭଳିଆ ଦେଖାଯାଉଛନ୍ତି। କିନ୍ତୁ ସେମାନଙ୍କୁ ସେ ଅବିଶ୍ୱାସ କରିଥିଲା। ଏବେ ଶୁକ ସାରଣଙ୍କୁ ଯେତେବେଳେ ସେ ପଚାରିଛି, ସେମାନେ କହୁଛନ୍ତି କଣ? ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି। ଶଙ୍ଖ ସଂଖ୍ୟା, ଏକ ଶଙ୍ଖ, ଏକ ଶଙ୍ଖ ସମାନ କେତେ? 1 ଲକ୍ଷ କୋଟି। କୋଟିରେ ରହେ 7ଟା ଶୂନ, ଲକ୍ଷରେ ରହେ 5ଟା ଶୂନ। ଅର୍ଥାତ୍ ଏକ ଶଙ୍ଖ କହିଲେ 1 ଲକ୍ଷ କୋଟି, ଅର୍ଥାତ୍ ଲକ୍ଷେ 1 ଲକ୍ଷ କୋଟି, ଏକରେ 12ଟା ଶୂନ ଦେଲେ ଏଇଟା ହଉଛି ଏକ ଶଙ୍ଖ। ଏବଂ ଏତେ ଲକ୍ଷ କୋଟି ସଂଖ୍ୟକ ବାନର ରହିଛନ୍ତି, ତାର ସୈନ୍ୟ ରହିଛନ୍ତି। ବାରି ରାଶିରେ ଜନିତ ସେତେ ଶଙ୍ଖ ନାହିଁ ଯେ, ସବୁ ପୃଥିବୀରେ ଥିବା ସବୁ ସମୁଦ୍ର ଭିତରେ ବି ତେତେ ଶଙ୍ଖ ସେତିକି। ଏଇ ଶଙ୍ଖ ହଉଛି ସାମୁଦ୍ରିକ ଜୀବ ବିଶେଷ। ଶଙ୍ଖ ସମୁଦ୍ର ଗର୍ଭରେ ଜନ୍ମ ନିଏ ଏବଂ ସମୁଦ୍ରରେ ସମଗ୍ର ବାରିରାଶିରେ ଏତିକି ସଂଖ୍ୟକ ଶଙ୍ଖ ବି ନାହାନ୍ତି ଯେତେ ଶଙ୍ଖ ସୈନ୍ୟ ରାମଚନ୍ଦ୍ରଙ୍କ ରହିଛନ୍ତି। ଏତେ ଲକ୍ଷ କୋଟି ସଂଖ୍ୟକ ସୈନ୍ୟ ରହିଛନ୍ତି ଯେ ସମୁଦ୍ରରେ ବି ସେତିକି ଶଙ୍ଖ ନାହାନ୍ତି। ବିତରଣେ ସାଗର କି ପାଞ୍ଚ ପଚାରିଲା। ପୁଣି ରାବଣ ପଚାରୁଛି ଯେ ସେ ସମୁଦ୍ର ବିତରଣେ ଅତିକ୍ରମ କରିବା ପାଇଁ, ସମୁଦ୍ରକୁ ଅତିକ୍ରମ କରିବା ପାଇଁ ରାମଚନ୍ଦ୍ର କଣ ବ୍ୟବସ୍ଥା କରୁଛି ବୋଲି ଯେତେବେଳେ ପ୍ରଶ୍ନ କରିଛି, ଏଇ ପ୍ରଶ୍ନ ଆଗରୁ ଯେତେବେଳେ ପଚାରିଥିଲା ତାର ଚାରମାନଙ୍କୁ, ସେମାନେ କଣ କହିଥିଲେ? ବୋଲନ୍ତି ଅଗସ୍ତି ପିଇଲା ଏକ ବହୁତ ଗ୍ରାସେ କେତେ ଉଦକ, ଯେ ବାନର ମାନେ କହୁଛନ୍ତି ସବୁ ପାଣିକୁ ପିଇଯିବା ବୋଲିକି। ଶୁକ ସାରଣ କହିଲେ ତାଙ୍କର ଯୋଜନାର ପରିବର୍ତ୍ତନ କରିଛନ୍ତି, କାରଣ ରାମ ସେତେବେଳେ କହିଥିଲେ ବିନାଶରେ ପୂର୍ବ ପୁରୁଷ କୀର୍ତ୍ତି ବୁଝିବା ବୋଲି ରାମ ବୋଲନ୍ତି। ଏବଂ ସେ ଯୋଜନା କଲେ କଣ? ବିତରଣେ ସାଗର କି ପାଞ୍ଚ ପଚାରିଲା। ଆଗରୁ ଆମେ ପଢିଛୁ, କଣ କରିଥିଲେ ସେ? ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନା ସନରେ ଶୟନ ସେ ଦର୍ଭ ଶୟନେ ଯେ। ତେଣୁ ଶୁକ ସାରଣ କହିଲେ ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବିଧାନରେ, ବିହେ ବିଧାନରେ, ନୀତି ନିୟମରେ, ନୀତି ନିୟମ ପାଳନ କରି ରାମଚନ୍ଦ୍ର କଣ କରୁଛନ୍ତି? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କୁଶରେ ଶୟନ କରୁଛନ୍ତି। କୁଶରେ ଶୋଇବାଟା ଏମାନେ ଦେଖିଛନ୍ତି, ତେଣୁ କୁଶରେ ଶୋଇବା କଥା ସେମାନେ କହୁଛନ୍ତି ଯେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ସେ କୁଶରେ ଶୟନ କରୁଛି। ତେବେ ରାବଣ ଏଯାଏଁ ଏଇ ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ, ୟା ପୂର୍ବରୁ ଏମାନେ ଯେଉଁ ସମ୍ବାଦଟା ଦେଲେ, କଣ ସମ୍ବାଦ ଦେଲେ? ଯେ ତାର କୂଟନୈତିକ ବିଫଳ ହେଇଯାଇଛି, ସେ ବିଭୀଷଣ ଫେରି ଆସିବା ପାଇଁ ରାଜି ନୁହେଁ, ଅଙ୍ଗଦ ତ ଭୟଙ୍କର ରାଗି ଯାଇଛି, ସେ ତାଙ୍କର ସାଥୀ ଛାଡ଼ିବ ନାହିଁ, ସଙ୍ଗ ଛାଡ଼ିବ ନାହିଁ, ଏବଂ ତାଙ୍କର ସୈନ୍ୟ ସଂଖ୍ୟା ବିପୁଳ ସଂଖ୍ୟକ ସୈନ୍ୟ ନେଇକି ସେ ଆସୁଛି। ତା ମନରେ ଏକ ବିରାସ ଭାବ, ଏକ ନିରାଶ ଭାବ ଜାତ ହୋଇଥିଲା। କିନ୍ତୁ ଯେତେବେଳେ ସେ ଶୁଣିଦେଲା ଯେ ସମୁଦ୍ର ଅତିକ୍ରମ କରିବା ପାଇଁ ରାମଚନ୍ଦ୍ର କୁଶଶଯ୍ୟାରେ ଶୟନ କରୁଛି ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ, ତା ମନର ସେଇ ନୈରାଶ୍ୟ ଭାବ, ସେଇ ବିରସ ଭାବ ଦୂର ହୋଇଗଲା।
ଏବଂ ବିରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ, ବିରସକୁ ମନ୍ଦ କରି, ବିରସକୁ ମନ୍ଦ କରି, ମନ୍ଦ କରିବା, ଦୂର କରିବା, ମନର ସେଇ ଦୁଃଖ ଭାବ, ନୈରାଶ୍ୟ ଭାବ କୁ ଛାଡ଼ି ଦେଇ, ଦୂର କରିଦେଇ ତା ମନରେ ସେ ଗୋଟେ ଅଟ୍ଟହାସ କଲା। ମନ୍ଦ ହାସ ଜନ୍ମେ, ଉପହାସ। କଣ ଉପହାସ? ରାମଚନ୍ଦ୍ର ଆସୁଛି ମତେ ମାରିବା ପାଇଁ, କିନ୍ତୁ ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ ଏତେ ଦୁର୍ବଳ ଯେ ସମୁଦ୍ର ବି ଲଙ୍ଘନ କରିବାର ସାମର୍ଥ୍ୟ ଯାହାର ନାହିଁ, ସିଏ ପୁଣି ମତେ କଣ ମାରିବ ବୋଲି ତାର ସେ ରାମଚନ୍ଦ୍ରଙ୍କ ପ୍ରତି ଉପହାସ ଭାବ ବା ଅଟ୍ଟହାସ ଭାବ ସେ ପ୍ରକାଶ କଲା। ଏଇଟା ହଉଛି ସମୁଦାୟ କବିତା। ତେଣୁ ଆମେ ପ୍ରଥମ ପ୍ରସଙ୍ଗରେ ଆଲୋଚନା କଲେ ରାମଚନ୍ଦ୍ରଙ୍କର ପ୍ରସ୍ତୁତି, ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା କଲେ ରାବଣର କୂଟନୀତି। କୂଟନୀତି କଣ ଥିଲା? ରାମଚନ୍ଦ୍ରଙ୍କୁ ଦୁର୍ବଳ କରିବା ପାଇଁ ବିଭୀଷଣ ଏବଂ ଅଙ୍ଗଦଙ୍କୁ ଦୂରେଇ ନେବା ପାଇଁ। ସେଥିପାଇଁ ବିଭୀଷଣକୁ ସେ ସମ୍ପର୍କର ଦ୍ୱାହି ଦେଇ ବଡ଼ ଭାଇ ବୋଲି ଖବର ଦେଇକି ତାକୁ ଫେରି ଆସିବା ପାଇଁ କହିଲା। ଅଙ୍ଗଦକୁ ତାର ପିତାର ହତ୍ୟାକାରୀ ପ୍ରତି ଯଦି ଭକ୍ତି କଲେ ପୁଣ୍ୟ ହେବ ନାହିଁ ବୋଲି ତାକୁ ସୂଚେଇ ଦେଲା। କିନ୍ତୁ ସେଇଥିରେ ବି ସେ ବିଫଳ ହେଲା, ସେମାନେ ବି ରାଜି ହେଲେ ନାହିଁ। ଏବଂ ଅନ୍ୟ ଏକ କୂଟନୀତି, ଯୁଦ୍ଧ କରିବା ଆଗରୁ ଶତ୍ରୁ ସୈନ୍ୟଙ୍କୁ ଆକଳନ କରିବା, ଶତ୍ରୁର ଶକ୍ତି ସାମର୍ଥ୍ୟକୁ ଆକଳନ କରିବା। ତେଣୁ ସେ ରାମଚନ୍ଦ୍ରଙ୍କର ଶକ୍ତି ସମ୍ପର୍କରେ ସେ ଜାଣିଲା କଣ? ରାମଚନ୍ଦ୍ର ଠାରେ ଏତେ ଶଙ୍ଖ ବାନର ଥିଲେ ଯେତିକି ଶଙ୍ଖ ସମୁଦ୍ରରେ ବି ନାହାନ୍ତି। ଏବଂ ସମୁଦ୍ର ଅତିକ୍ରମ କରିବା ଯୋଜନା ସମ୍ପର୍କରେ ସେ ଜାଣିବାକୁ ଚାହିଁଲା। ରାମଚନ୍ଦ୍ର ଉପବାସ କରିକି ବରୁଣଙ୍କୁ ତପସ୍ୟା କରୁଛନ୍ତି ଜାଣିଲା ପରେ ତା ମନରୁ ବିରସ ଭାବ ଦୂର ହୋଇଗଲା। ଆଜି ଏଠି ରଖିବା, ଆସନ୍ତାକାଲି ଆଲୋଚନା କରିବା ଏହାର ଆଳଙ୍କାରିକତା।